ସର୍ଜନାକୁ ଚାଇନା କିନା ସବୁ ଖାଉନି, ସେଇଠୁ ଆସିଲାନି କରୁଣା।
ସେଇଠି ତ କରୁଣା ତ ସେଇଠି ସୃଷ୍ଟି ହେଇଛି, ହଁ।
ଏବେ ଦେଖ, ଯୋଉ ସାଇକ୍ଲୋନଟା ହେଲା।
ଯୋଉ ମାନବ ବାସ କରୁଛନ୍ତି, ସେମାନେ ମୀନ ଭୋଜନ କରିପାରିବେ, ମାନେ ମାଛ ଖାଇପାରିବେ।
ଖାଇପାରିବେ?
ହଁ।
ପୂର୍ବ ଦିଗରେ ଯେଉଁମାନେ ଅଛନ୍ତି।
ପୂର୍ବ ଦିଗରେ ଯୋଉ ମାନବ ଅଛନ୍ତି, ସେମାନେ ମାଛ ଭୋଜନ
ଅଛି, ମାନେ ପୁରାଣରେ ଲେଖା ହେଇଛି ଏଟା।
କରିପାରିବେ।
ପୁରାଣରେ ଲେଖା ଅଛି। ପଶ୍ଚିମରେ ଯୋଉ ଅଛନ୍ତି ମାନବ, ସେମାନେ ଚମଡ଼ା ଜିନିଷ ପିନ୍ଧି ମନ୍ଦିରକୁ ପ୍ରବେଶ କରିପାରିବେ। କାହିଁକି ନା ଥଣ୍ଡାର ପ୍ରଭାବ ବେଶୀ।
ଭାଇ, ବହୁତ ଧନ୍ୟବାଦ, ଆସିଲ। ସମସ୍ତ ନିମନ୍ତ୍ରଣ ରହିଲା, ଜଗନ୍ନାଥ ମନ୍ଦିର ଆସିବ, ପ୍ରସାଦ ସେବନ କରିବ, ଶାନ୍ତି, ଆତ୍ମା ଶାନ୍ତି।
ମନ୍ଦିରକୁ ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ଟୁକୁନାର ମୋର ଆସିଛୁ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ଆଜି ଗୋଟେ ଜଗନ୍ନାଥ ମନ୍ଦିର ପ୍ରୋଗ୍ରାମ ଅଛି, ଦେଖିବା କେମିତି କ'ଣ ପ୍ରୋଗ୍ରାମ ଚାଲିଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କହୁଛୁ, କୁହନ୍ତୁ। ଯିବା, ଆଜି ଦେଖିଲା ପରେ କ'ଣ ହେବ ଜଣାପଡ଼ିବ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜିର ଭିଡ଼ିଓଟି କେମିତି ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଜୟ ଜଗନ୍ନାଥ। କଣ ଟୁଟୁ ବସି ଯାଇଛ ନା? ଲାଗୁଛି ମାନେ ନିଦ ହେଲା ଭଳିଆ ଲାଗୁଛି, ଶୋଇଲା ଭଳିଆ। ତ ଜଏନ୍ କରିବା। ହଁ, ଜୟ ଜଗନ୍ନାଥ। ଆଉ ସିଏ ସେଠି, ତମେ ତ ଏଠି ରହିଯାଇଛ। ସେଠିକି ଚଳୁଛନ୍ତି, ଇଏ ତମେ ଏଠି। ତମେ ଏଠି ରହିଲେ ସେ ହବ କେମିତି ପୁଣି? ତମେ ଏଠି ବସିଲେ ସେଠି କେମିତି କ'ଣ ହବ? ହଉ ତାହେଲେ। ହଁ। ଭଲ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଭବ ତୁମେ, ଭବ ତୁମେ, ଜୟ ଜଗନ୍ନାଥ।
ହରି ଓମ, ହରି ଓମ, ହରି ଓମ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ। ଆଉ କଣ କହିବାକୁ ଯାଉଛି ଆମ ପ୍ରଭାତ, କିଛି କହିବେ ଠାକୁରଙ୍କ ବିଷୟରେ?
ନା, ମୁଁ କଣ କହିବି? ମୋ ବଡ ଭାଇ ଅଛନ୍ତି, ସେ ଯାହା କହିବେ।
ଆମର ବର୍ତ୍ତମାନ ଟିକେ ଠାକୁରଙ୍କ ନାମ କୀର୍ତ୍ତନ ଚାଲିଥିଲା। ଏବେ ବହୁତ ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ବନ୍ଦ କରିଦେଲୁ। ଫେର ସନ୍ଧ୍ୟାବେଳକୁ ଗୋଟେ ପ୍ରୋଗ୍ରାମ ଅଛି, ଆଉ ସମସ୍ତେ ଆମେ ଯିବୁ ସେଠିକି ଟିକେ। ଆଉ ସେ ବାବୁଙ୍କ ଟିକେ କୀର୍ତ୍ତନ କରିକି ଆସିବା। ଘର ନୂଆ ଘର ନେଇଛନ୍ତି, ଭାରି ଅନୁରୋଧ କରୁଛନ୍ତି ଆମକୁ, ଆମେ ଯିବୁ, କରିକିରି ଆସିବୁ। ଆଉ ସେଇ ସେ ଠାକୁରଙ୍କ ଇଚ୍ଛା, ଯୋଉ ଯିଏ ଡାକୁଛି ଆମେ ଯାଉଛୁ ଆଉ।
ସେଇ ଜଗନ୍ନାଥଙ୍କ କୃପା ସବୁ, ସେଇ କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ନନା, ଆପଣ ଜଗନ୍ନାଥଙ୍କ ପ୍ରସାଦ ବନଉଛନ୍ତି, କିଛି କୁହ।
ତାଙ୍କର ସିଧାସଳଖ କହିଦେଲେ, ଭିଡିଓ ବନେଇକି କାହାକୁ ଦେଖାନ୍ତିନି।
ଜଗନ୍ନାଥଙ୍କର ବଡ଼ ଭକ୍ତ।
ଜୟ ଜଗନ୍ନାଥ। ଆପଣ କହୁଥିଲେ ପ୍ରବଚନ ଦେବା ପାଇଁ।
ଜାଣି ଶୁଣିକି ପାପ କମେଇଲା ଭିତରେ ସେ ପାପର ପ୍ରାୟଶ୍ଚିତ ତାକୁ ହିଁ ଭୋଗିବାକୁ ପଡିବ।
ନା, ଜଣେ ଜଣେ କୁହନ୍ତି ଭଗବାନ ଯାହା କହିଲେ ଆମେ ସେଇ ନିର୍ଦ୍ଦେଶ ଚାଲିଛୁ।
ମିଛଟାରେ। ସେ ହଉଛି ଚାଲାକ ମଣିଷ।
ଚାଲାକ ମଣିଷ।
ସେ ହଉଛି ଚାଲାକ ମଣିଷ, ସେ ହଉଛି ଅତି ଅତି ଚାଲାକ।
ଅପବିତ୍ର।
ଅପବିତ୍ର ନୁହଁ।
ଗୋଟେ ଫଳ ପାପ। ତମେ ଗୋଟେ ମଣିଷ ଯୋଉ କୁକୁଡ଼ା ମାରିବା, ମାଛ ମାରିବା ଯଦି ପାପ ହଉଛି, ଯଦି ଫଳ ଗଛରୁ ଫଳଟେ ତୋଳିବ, ସେଇଟା ପାପ ନୁହେଁ?
ସେଟା ବା ହେଇଛି ଖାଇବା ପାଇଁ।
କିଏ ଦେଖା, ଏଇଟା ବି ଖାଇବା ହେଇଛି ସୃଷ୍ଟିର କର୍ତ୍ତା।
ଆଚ୍ଛା।
ସିଏ ସୃଷ୍ଟି କରି
ତା ମାନେ ଖାଇବା ପାଇଁ ହେଇଛି ମାନେ କଣ ତମେ ସବୁ ବାରରେ ଖାଇବ? ତାର ସବୁ ବାର ଅଛି।
ବାର ଅଛି, ସବୁ ଠିକ ଅଛି, କିନ୍ତୁ ତମେ ଗଛର ଫଳ ପାଚି ସାରିଲା ପରେ ପଡିଥିବା ଯୋଉ ଫଳଟା ଖାଉନ, ତମେ କାହିଁ ତୋଳି ଖାଇଦଉଛ?
ପ୍ରତ୍ୟେକ ବାରରେ ତମେ ନନଭେଜ ଖାଇବ।
ଗଛର ଗୋଟେ ଶାଗ ହଉଛି, ତାକୁ ବି ତୋଳି ଖାଇଦଉଛ। ଗଛ ବଞ୍ଚିବାକୁ ହେଲେ ତାର ପତ୍ର, ଶସ୍ୟ, କାଣ୍ଡ ସବୁ ଦରକାର।
ସେଟା ହଉଛି ଭଗବାନଙ୍କର
ଗଛ ଅଧା ହେଇଥିବ, ତାକୁ କାଟିଦେଲେ ନାଇଁ କି?
କାଟିଦେଲ।
ସେଟା ହଉଛି ସୃଷ୍ଟିର ସର୍ଜନା। ସୃଷ୍ଟିର ସର୍ଜନା ଯାହା ଭଗବାନ ବନେଇଛନ୍ତି ଖାଇବା ପାଇଁ, ତାକୁ ଖାଅ। ଯିଏ ଅଖାଦ୍ୟ ତାକୁ କେମିତି ତମେ ଖାଉଛ?
କେମିତି କିଏ ଶିଖେଇଲା?
ଚାଇନା ଚାଇନା ଏଇଖିଣା କଣ କରୁଛି?
ଶିଖେଇଛି କିଏ?
ଚାଇନା ଏଇଖିଣା କଣ କରୁଛି? ସୃଷ୍ଟିର ସର୍ଜନାକୁ ସେ ସବୁ ଖାଇସାରିଲାଣି। ସୃଷ୍ଟିର ସର୍ଜନାକୁ ଚାଇନା ଏଇଖିଣା ସବୁ ଖାଉନି। ସେଇଠୁ ଆସିଲାନି କରୁଣା।
ସେଇଠି ତ କରୁଣା ତ ସେଇଠି ସୃଷ୍ଟି ହେଇଛି, ହଁ।
ଏବେ ଦେଖ, ଯୋଉ ସାଇକ୍ଲୋନଟା ହେଲା।
ଯୋଉ ମାନବ ବାସ କରୁଛନ୍ତି, ସେମାନେ ମୀନ ଭୋଜନ କରିପାରିବେ, ମାନେ ମାଛ ଖାଇପାରିବେ।
ଖାଇପାରିବେ?
ହଁ।
ପୂର୍ବ ଦିଗରେ ଯେଉଁମାନେ ଅଛନ୍ତି।
ପୂର୍ବ ଦିଗରେ ଯୋଉ ମାନବ ଅଛନ୍ତି, ସେମାନେ ମାଛ ଭୋଜନ
ଅଛି, ମାନେ ପୁରାଣରେ ଲେଖା ହେଇଛି ଏଟା।
କରିପାରିବେ।
ପୁରାଣରେ ଲେଖା ଅଛି। ପଶ୍ଚିମରେ ଯୋଉ ଅଛନ୍ତି ମାନବ, ସେମାନେ ଚମଡ଼ା ଜିନିଷ ପିନ୍ଧି ମନ୍ଦିରକୁ ପ୍ରବେଶ କରିପାରିବେ। କାହିଁକି ନା ଥଣ୍ଡାର ପ୍ରଭାବ ବେଶୀ।
ଇଏ ଅଛି, ପୁରାଣ ହିଁ ଲେଖା ହେଇଛି।
ପୁରାଣ ବି ଲେଖା ହେଇଛି। ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିରରେ ତମେ ବିନା ଜୋତା ଖୋଲିକି ତମେ ମନ୍ଦିରକୁ ଯାଇପାରିବ, ଜୋତା ପିନ୍ଧିକି ଯିବ।
ଯେକୌଣସି ଜୁତା ହଉ, ଚମଡ଼ା ଜୁତା ବି।
ଚମଡ଼ା ହଉ, ଇଏ ହଉ, କିନ୍ତୁ ସେଇଠି ଏତେ ବରଫ, କାହିଁକି ଯାଉଛନ୍ତି? ଭଗବାନ ମୁନିଆ ଖାଲି ତମ ପାଦ ରଖିପାରିବ।
ହଁ, ଠିଆ ହେଇପାରିବନି ଏଠି ଆଉ।
ବୈଷ୍ଣୋ ଦେବୀ ନା ସେ ଯୋଉ ଆମର
ସେ ଆଉ ଗୋଟେ ସେଇଟା କୋଉ ଦେବୀ ଗୋଟେ ଅଛନ୍ତି ନା?
ଦେବୀ ନୁହଁ, ଆମର ଯୋଉ ଇଏ ଲିଙ୍ଗ ଗୋଟା ହୁଅନ୍ତିନି ବରଫରେ?
ଡିଫେନ୍ସ ବାଲା ଯୋଉମାନେ, ସେମାନେ କହନ୍ତି, ଆମେ ମନ୍ଦିରକୁ ଯିବୁ।
ହବ ନା କଣ?
ପଡିକି ଗୋଟେ ଲିଙ୍ଗ ହୁଏ, ସେଇ ଲିଙ୍ଗଟା ଦେଖିବା ପାଇଁ। ଅମରନାଥ।
ଅମରନାଥ।
ଅମରନାଥ। ଏ ଦେଖ, ଏଇଠି ସ୍ୱର୍ଗ, ଏଇଠି ମର୍ତ୍ତ୍ୟ, ଏଇଠି ପାତାଳ, ଏଇଠି ସବୁ କିଛି। ତମକୁ ଯେକୌଣସି ତମେ ଯୋଉ ଶିକ୍ଷାରେ ରହୁଛ, ତମ କତିରେ ତ ପାଞ୍ଚଟା ଇନ୍ଦ୍ରିୟ ଅଛି ନା? ସେ ପାଞ୍ଚଟା ଇନ୍ଦ୍ରିୟକୁ ନେଇକି ତମେ ଏକା ଚାଲ।
କଥା ହେଲା କଣ?
ତମେ ତ ଜାଣିପାରୁଛ ସବୁ କିଛି ନା? ତମେ ଜାଣି ଶୁଣିକି କେମିତି ପାପ କମଉଛ କଳିଯୁଗରେ? ସେଇ ପାପର ପ୍ରାୟଶ୍ଚିତ ତମକୁ ଭୋଗିବାକୁ ପଡିବ।
ନିଶ୍ଚିତ, ହଁ।
ଆଉ ଭଗବାନ କଳିଯୁଗରେ ସେ କିଛି କହିବେନି।
ଉଠଉନାହାନ୍ତି କେହି କି
କିଛି କହିବେନି। ଆଉ ଭଗବାନ ଗୋଟା ଏମିତି ରୂପ, ତମେ ଯଦି ଭଗବାନଙ୍କୁ ଚକ୍ଷୁରେ ଦେଖିବ, ତମ ଆଖି ନଷ୍ଟ ହେଇଯିବ।
କଣ କରାହବ ନନା, କୁହ? ଉଠାହବ।
ତମେ ସେ କାହିଁକିନା ସେ ସତ୍ୟ ନାହିଁ ତମ କତିରେ।
ଟୁକୁନା ଦେଖନ୍ତୁ କଣ କହୁଛନ୍ତି।
ସେ ସତ୍ୟ ତମ କତିରେ ନାହିଁ। ଯୋଉ ସତ୍ୟର ପାୱାର ଏଇଖିଣା ମାନବ ଗତିରେ ନାହିଁ।
ନାହିଁ।
ସେଇଥିପାଇଁ ଭଗବାନ ଅଦୃଶ୍ୟ। ଭଗବାନଙ୍କୁ ଦେଖିବାକୁ ହେଲେ ସ୍ୱଚକ୍ଷୁ ଦରକାର। ସିଏ ଚକ୍ଷୁ ତାକୁ ଆଜି ଦେଖ, ଯେତେବେଳେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ କଣ କହିଲେ?
ଗୀତା ପଢ, ଭାଗବତ ପଢ, ଶିଖ, ବାସ୍ ସଇଲା।
କହିଲେ, ହେ ମାଧବ, ଆଉ ମୋର 100 ପୁତ୍ର କାହିଁକି ମଲା? 100 ପୁତ୍ର ମୋର କାହିଁକି ମରିଗଲା? ସେଠୁ ଭଗବାନ କୃଷ୍ଣ ତାଙ୍କୁ ଦେଲେ ଦିବ୍ୟ ଶକ୍ତି, ଦିବ୍ୟ ନେତ୍ର ଦେଲେ। କହିଲେ, ଠିକ ଅଛି, ଯଦି ଦେଖିବାକୁ ଚାହୁଁଛୁ ତାହେଲେ ମୁଁ ତୋତେ ଦିବ୍ୟ ନେତ୍ର ଦଉଛି, ଏ ଦିବ୍ୟ ନେତ୍ରରେ ତୁ ଦେଖ। ସେଠୁ ଯେତେବେଳେ ଦିବ୍ୟ ନେତ୍ର ଦେଖାଗଲା, ଇଏ ଗୋଟେ ଦୁର୍ଦ୍ଦାନ୍ତ ରାଜା ଥିଲା। ଆର କର୍ମ ଥିଲା ସବୁ ପଶୁ ଜନ୍ତୁକୁ ମାରିକି ଖାଇବା। ଶହ ଶହ ପଶୁ ଜନ୍ତୁଙ୍କର ସନ୍ତାନ କେତେ।
ବହୁତ।
ଦିନେ କଣ ହେଇଛି, ଗୋଟେ ମାଛ ତାର ତା ଛୁଆ କରିଛି, କେତେ ଶହ ଶହ ଛୁଆ। ସେ ତା ମାକୁ ମାରିଦେଲା। ତାଙ୍କ ମାକୁ ଯେମିତି ମାରିଦେଲା, ତା ଛୁଆ ସବୁ ମରିଗଲା। ସେଇ ପାପ ଦୁର୍ଯ୍ୟୋଧନକୁ ଲାଗିଲା। ସେଇଥିପାଇଁ ତାର 100 ପୁତ୍ର। ଭୀଷ୍ମ କହିଲେ, ମୁଁ ତ ମୋ ଜୀବନରେ କିଛି ପାପ କରିନି, ମୁଁ କାହିଁକି ଶରଶଯ୍ୟା ହେଲି? ଏ ଶରରେ ମୁଁ ତଡ଼ପୁଛି। ସେଠୁ ଭଗବାନ ତାକୁ ଦିବ୍ୟ ନେତ୍ର ଦେଲେ। କହିଲେ, ତୁ ତ ପୂର୍ବ ଜନ୍ମକୁ ଦେଖ। ପୂର୍ବ ଜନ୍ମରେ କଣ ହେଇଛି? ଭୀଷ୍ମ ଗୋଟେ ରାଜା ହେଇଛି। ସେ ରାଜା ଯାଉଛି ଯୁଦ୍ଧକୁ, ସାପକୁ ମାରିକି କଣ୍ଟାକୁ ଫୋପାଡ଼ିଦେଲା।
ଓକେ ଓକେ
ସେ କଣ୍ଟାରେ ସେ ଯୋଉ 18 ଦିନ ତଡ଼ପି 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 ମରିଥିଲା, ସେଇ 18 ଦିନ ମହାଭାରତ ଯୁଦ୍ଧ ହେଲା। ସେଇ 18 ଦିନ ଇଏ
କଣ୍ଟା।
କର୍ମର ଫଳକୁ କେହି ନେଇପାରିବେନି। ସବୁ କିଛି ଭଗବାନ ଜାଣୁଛନ୍ତି। ଭଗବାନ ପାଣି ଦିଅ।
ପୁଅ, ପୁଅ, ପାଣି ଦେଲୁ ସେଠୁ ଆଣିକି ପୁଅ। ହଁ, ଲୁଣ ଦେଇଦିଅ ସେଠି। ନନା ପାଇଁ ଲୋକ।
ଭଗତ ଭଗବାନ ଭାତ ଲଗେଇଦେଲେଣି ଆଣିକି। ମହାପ୍ରସାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହଉଛନ୍ତି ଆମ କ୍ଷୀର ଭାଇ, ଚିହ୍ନି ନେଇଥାଉ ତାଙ୍କୁ।
ହଁ, ଫେର କଣ ମତେ ପାଣି ଦେଇନି, ପଳେଇ ଯାଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପ୍ରସାଦ ଖାଇବା ଆରମ୍ଭ ହେଇଗଲା। କଣ 10 ଚକିଆ 12 ଚକିଆ ଗାଡ଼ି ଚଲାଉଛ କହିଲେଣି? ଛୋଟ ଡ୍ରାଇଭର କିନ୍ତୁ ବଡ଼ ଗାଡ଼ି ପାରିବନି। ଆଉ ତମେ ଖାଲି ଟପିକ କହିଦବ, ବୁଝିଲ ନା? ନା ନା, କେବଳ ଆମର ଟପିକ ଖାଲି କହିଦବ କଣ ସେ, ବାସ୍ ମାଇକ୍ ଫୋନ୍ ଧରେଇ ଦେଇତ ସରିଲା, ଆଉ ବନ୍ଦ ହବାର ନାହିଁ ସେ ଆଉ।
ଆରେ ଲକ୍ଷ୍ମୀ ଖାଇବନି?
ସବୁ ଦେଇସାରିଲୁ ନା ଅଛି? ତମେ ମାନ୍ୟବର କତୁରୁ ଆରମ୍ଭ କର। ତମେ ମାନ୍ୟବର କତୁରୁ କୁହ।
ସବୁ ଅଛି, ତୁ କଣ ଫଳ ମୁଁ ଦେଇସାରିଲିଣି, ରହ।
ଡାଲମା। ଡାଲମା ମସ୍ତ।
ଫଳ ଦେଇନି। ଆପଣ ଆଉ ଡାଲମା ଲାଗିବ।
ଖଟା କଣ ଦୋଷ ଦଉନାହାନ୍ତି?
ଲଙ୍କା ଦରକାର କି ଆପଣମାନଙ୍କର? ଲଙ୍କା ଲାଗିବ?
କାଜୁ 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 ଫାଜୁ ଯାହା ଦବା କଥା ଦେଇଦିଅ।
ଫାଷ୍ଟ
ମୁରୁଡ଼େଶ୍ୱର ପଳେଇବା କି?
ଗୋଟେ ଜାଗା ଗୋଟେ, ହଁ, ଦେଖିବା ଗୋଟେ ଭଲ ପ୍ଲେସ୍ ଗୋଟେ ଦେଖି।
ମୁରୁଡ଼େଶ୍ୱର ଅଧିକା। କୋଟିଲିଙ୍ଗ ସବୁଠାରୁ ବେଟର।
କୋଟିଲିଙ୍ଗେଶ୍ୱର।
କୋଟିଲିଙ୍ଗେଶ୍ୱର ବଢିଆ। ଆଉ କୋଟିଲିଙ୍ଗେଶ୍ୱର ହଜାର ହଜାର ପଡିଆ ପଡିଛି।
ପଡ଼ିଆରେ ପଡ଼ିପାରିବ ଯେ।
ଯୋଉଠି ଗୋଟେ ଗଛ ମୂଳ ଦେଖିବ, ବର ଗଛ ମୂଳ, ସେ ବାସ୍ ଜିନିଷ ବାହାରିଲା, କଟାକଟି ସମସ୍ତେ ବସିଲ ସାଙ୍ଗ।
ଏ ନଦୀ ପାଖରେ।
ହଁ।
ନଦୀ ପୋଖରୀ।
ଯଦି ଠାକୁର ଯାଉ, ଯଦି କୀର୍ତ୍ତନ ଯିବ, ଆଉ ଯଦି ଇଏ ନ ହବ, ଏଟାକେ ଗୋଟେ ନନ ଭେଜ ପାର୍ଟି ଯିବ, ନନ ଭେଜ କରିବ, ଖାଇବା ପିଇବା।
ଏଇଠି ଏତେ ଦିନ
ବାଲ୍ଟି ବଜାର।
ସେଇଠି ଇଏ କରିବୁ, ପୂଜା କରିବୁ, ପୂଜା କରିବୁ।
ଭାଇ, ବହୁତ ଧନ୍ୟବାଦ ଆସିଲ। ସମସ୍ତ ନିମନ୍ତ୍ରଣ ରହିଲା, ଜଗନ୍ନାଥ ମନ୍ଦିର ଆସିବ, ପ୍ରସାଦ ସେବନ କରିବ, ଶାନ୍ତି ଆତ୍ମା ଶାନ୍ତି ହେଇକି ଯିବ। ଗରିବ ଅନୁଷ୍ଠାନ ହଉ, ଛୋଟ ହଉ ବରଂ, ମାନେ ନିମ୍ନ ମଣି ମାନେ ଆସିବ, ମହାପ୍ରସାଦ ପାଇବ ଭାଇ। ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବଢିଆ ଲାଗିଲା। କୀର୍ତ୍ତନ ମଣ୍ଡଳୀ ତରଫରୁ ପ୍ରସାଦ ସେବନ, ବହୁତ ବହୁତ ଧନ୍ୟବାଦ ମୋର ଜଗନ୍ନାଥ କମିଟିର କୀର୍ତ୍ତନ ମଣ୍ଡଳୀ ମାନଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସରିଗଲା ଠାକୁରଙ୍କ ପାଖରେ ଯେଉଁ ଭୋଗ ଫୋଗ ହେଉଥିଲା। ତ ବର୍ତ୍ତମାନ ଚାଲିଲୁ ରୁମ୍କୁ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ପାଇଁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।